ଆଜି ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ପୁଣି ଏକ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓ ମା ପ୍ରଗଳାଙ୍କ ଉପରେ ଆଧାରିତ। ଏହା ହେଉଛି ଏକ ପିକନିକ୍ ସ୍ପଟ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ଏଠିକି ଆସିଲେ ଆପଣଙ୍କର କ'ଣ କ'ଣ ସୁବିଧା ଅଛି ନ ଅଛି, ସେ ବିଷୟରେ ଆଜି ଆପଣଙ୍କୁ ଆମେ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଏଠି ବହୁତ ପ୍ରକାର ସୁବିଧା ଅଛି ଆପଣଙ୍କ ପାଇଁ। ଭୋଜି କରିବା ପାଇଁ ପାଣିର ସଫିସିଏଣ୍ଟ ସୁବିଧା ଅଛି। ମେନ୍ ହେଲା ପାଣି, ବହୁତ ବଢ଼ିଆ ସୁବିଧା ଅଛି। ଯେଉଁଠି ଚାହିଁଲେ ବି ଆପଣ ରୋଷେଇ କରିପାରିବେ। ଗ୍ୟାସ୍ ନେଇକି ଆସିଲେ ରୋଷେଇ କରିପାରିବେ, ଆଇଦର କାଠ ଜାଳେଣି କରିକି ବି ରୋଷେଇ କରିପାରିବେ। ଆପଣଙ୍କୁ ପ୍ରଥମରୁ ଆମେ କହିଦେଉଛୁ, ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି ନା, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବେ, ସେୟାର କରିବେ କମ୍ପଲସରି। ଏବେ ଆସନ୍ତୁ ଦେଖିବା ମା ପ୍ରଗଳାଙ୍କ ଉପରେ ଯେଉଁ ଭିଡ଼ିଓଟା ଆମେ ଆପଣଙ୍କୁ ଦେଖିବୁ। ଏଠି କେମିତି କ'ଣ ଭକ୍ତ ଆଜି ଆସିଛନ୍ତି, କେମିତି କ'ଣ ଭୋଜି ଭାତ କେମିତି କ'ଣ କରୁଛନ୍ତି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଆପଣମାନେ ବି ଦେଖୁଛନ୍ତି, ଏଠି ଭୋଜିର ଆୟୋଜନ ସରିଲାଣି। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଭିତରକୁ ଯିବା। ଆପଣମାନେ ଚାହିଁଲେ ବି ଏମିତି ଆସିକି ପୁରା ପ୍ଲେସ୍ରେ ଫଟୋ ଉଠାଇ ପାରିବେ। ଦେଖନ୍ତୁ, ଦୁଇଟା ଜାଆଁଳା ଏଠି ଫଟୋ ଉଠାଉଛନ୍ତି। ଏବେ ବି ବୁଦ୍ଧ ଦେଖନ୍ତୁ, ବୁଦ୍ଧ ଅଛନ୍ତି। ବୁଦ୍ଧ ପାଖରେ ସେଲ୍ଫି ନେଇପାରିବେ। ହଁ, ସେଲ୍ଫି ନେଇପାରିବେ। ଏପଟେ ଏଇଟା ହେଉଛି ମନ୍ଦିର, ପ୍ରଗଳା ଠାକୁରଙ୍କ ମନ୍ଦିର। ଏବେ ବି କାର୍ଯ୍ୟରତ ଅବସ୍ଥାରେ ଅଛି, ସମ୍ପୂର୍ଣ୍ଣ ହୋଇନାହିଁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଲୋକ ବି ଆସିଛନ୍ତି ଆଜି ଦଶହରାରେ। ବହୁତ ସାରା ଫଟୋ ସେଲ୍ଫି ତାଙ୍କର ନେଉଛନ୍ତି। ଆଉ ଏଇଠି ଅଛନ୍ତି ଆମର ଯେଉଁ ଯୋଗିନୀ। ଏଭଳିଆ ପୁରା ଗ୍ରାଉଣ୍ଡ ପୁରା ଫ୍ରି ଅଛି। ଲଭର୍ସ ଭଳିଆ, ମାନେ କପଲ୍ ଭଳିଆ ଦେଖନ୍ତୁ ପୁରା ସେଲ୍ଫି ତାଙ୍କର। ଟୋକା ଦୁଇଟା ମାନେ ଦେଉଛନ୍ତି। ଢେର ସାରା ଆଜି ଦଶହରାରେ ବହୁତ ଏଠି ଗାଡ଼ି ପୂଜା ହେଉଛି ଠାକୁରାଣୀ ପାଖରେ। ବହୁତ ସାରା ବି ଭକ୍ତ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ। ଆପଣମାନେ ବି ଯଦି ଆସୁଛନ୍ତି, କିଛି ଅସୁବିଧା ନାହିଁ, ବହୁତ ସୁବିଧା ଆପଣମାନେ ପାଇବେ। ଏ ବର୍ତ୍ତମାନ ଏବେ ଠାକୁରାଣୀ ଏଇଠି ହିଁ ଅଛନ୍ତି। ଠାକୁରାଣୀ ଦେଖନ୍ତୁ। ଭୋଜି ପିକନିକ୍ ପାଇଁ କୌଣସି ଅସୁବିଧା ନାହିଁ, ପାଣିର ସୁବିଧା ବି ଅଛି, ସବୁ ଜିନିଷ ଅଛି। ଲୋକ ଦେଖନ୍ତୁ, ଏଠି ବି ଭୋଜି ବି କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ଆପଣମାନେ ଯଦି ଆସୁଛନ୍ତି, କିଛି ଦ୍ୱନ୍ଦ୍ୱରେ ବି ଆସନ୍ତୁନି, ପୁରା ନିର୍ଭୁଲ ଭାବରେ ଆସନ୍ତୁ, ନିଜ ପୁରା ଉପଭୋଗ କରନ୍ତୁ ଜାଗାଟାକୁ ସୁନ୍ଦର ଖୁସିରେ। ଏଠି ବି ଆପଣମାନେ ଫେରିପାରିବେ, ଶାନ୍ତି ଲାଗିବ। ଜାଗା ବହୁତ ସୁନସାନ ଜାଗା। ସାଂସାରିକ ମୋହରୁ କିଛି ସମୟ ବାହାର କରି ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଆଉ ଉପଭୋଗ କରନ୍ତୁ। ଏ ବଣ ପାହାଡ଼ ଘେରରେ ଅବସ୍ଥିତ ମା ପ୍ରଗଳା। କାଲି ହିଁ ପ୍ରତ୍ୟାବର୍ତ୍ତନ କରିବେ ତାଙ୍କ ରାଜବାଟିରୁ। ସେ କାଲି ହିଁ ଆସିବେ ଦଶହରାବାସୀ। ଆଜି ପାଇଁ ଆପଣଙ୍କୁ ଯେତିକି ଡିଟେଲ୍ସ ଦେବା କଥା ଦେଇଦେଲି। ୟା ପୂର୍ବରୁ ଆପଣମାନଙ୍କୁ ମା ଠାକୁରାଣୀଙ୍କ ବିଷୟରେ ବହୁତ ଗୁଡ଼ାଏ ତାଙ୍କର ଯାହା ମହିମା ଥିଲା ଆପଣମାନଙ୍କୁ ଆମେ ଜଣାଇ ସାରିଛୁ। ଆମ ସହିତ ପୂଜାରୀ ବି ଥିଲେ, ସେଇଟା ବି ଆପଣମାନେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ। ଆଉ କେମିତି ଏଠୁ ରାଜବାଟିକି ଯାଆନ୍ତି ଠାକୁରାଣୀ, ସେ ବିଷୟରେ ବି ଆମେ ଆପଣଙ୍କୁ ଦେଖେଇ ସାରିଛୁ। ଆସିବାଟା ତ କେହି ଦେଖିନାହାନ୍ତି କି ଆମେ ବି ଆପଣମାନଙ୍କୁ ଦେଖେଇ ପାରିବୁ ନାହିଁ। ତ ପୂର୍ବ ଭିଡ଼ିଓ ତ ଆପଣମାନେ ଯେତିକି ଭଲ ପାଇବା ଦେଇଥିଲେ, ଏଇଥର ହିଁ ନିଶ୍ଚୟ ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ୟା ପାଖରେ ପ୍ରଗଳା ଠାକୁରାଣୀଙ୍କ ପାଖରୁ ଜଷ୍ଟ 1 କିଲୋମିଟର ଦୂରରେ ଆମର ଅଛି ଝିଙ୍କଝର, ଯେଉଁଟାକି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲୁ। ଫିର୍ ବି ଆଜି ଆପଣଙ୍କୁ ଦେଖିବୁ ଝିଙ୍କଝର କେତେ ଉନ୍ନତି ହେଇଛି ଆଉ କେତେ ଡେଭଲପମେଣ୍ଟ ହେଇଛି। ବହୁତ ସାରା ଭକ୍ତ ବି ଆଜି ଆସିଛନ୍ତି, ଦେଖନ୍ତୁ ତାଙ୍କର ଫ୍ୟାମିଲି ସହ। ସେପଟେ ବି ଦେଖନ୍ତୁ, ପୁରା ଜୁମ୍ ଆଉଟ୍ କରୁଛି, ଆପଣ ଦେଖନ୍ତୁ। ଏଠି ପିକନିକ୍ ପାଇଁ ପୁରା ଭୋଜି ପାଇଁ ଲୋକ ଆସିଛନ୍ତି। ଏଇଠି ଗୋଟେ ପାଣି ସିଷ୍ଟମ୍ ବି ଅଛି ଆପଣଙ୍କ ପାଇଁ, ପାଣିର କୌଣସି ଅସୁବିଧା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭଲ ଲାଗିଛି କ'ଣ, ଭଲ ତ ନିଶ୍ଚୟ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତା ତଳେ ଘଣ୍ଟି ବଟନ୍ ଅଛି, ଦବେଇ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସହଜରେ ମିଳିଯିବ। ଇଏ ହେଉଛି ପ୍ରଗଳା ଠାକୁରାଣୀଙ୍କର ସୌନ୍ଦର୍ଯ୍ୟ ଭରା ଜାଗା।
ଆଜି ପାଇଁ ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓ। ଟାଟା, ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ ମାତାଜୀ।